ଦେଖିବା ବୋଉ ଏବେ କ'ଣ କରୁଛି ସକାଳୁ ସକାଳୁ। ବୋଉ, କ'ଣ କରୁଛୁ? ଶାଗ ଧୋଉଛି, ପାଲଙ୍ଗ ପାଳଙ୍ଗ କାଲି ଯୋଉଟା ଆସିଥିଲା। କାଟିକି ପୁରା ରେଡ଼ି କରିଦେଇଛି ଆଉ।
କାଟିକି ରଖିଦିଏ।
ଇଏ ଆଳୁ, ବାଇଗଣ, ସାରୁ, ଟମାଟୋ।
ବଡ଼ି ପକେଇ କରିବା।
କ'ଣ କରିବୁ ଏଇଟା?
ଶାଗ।
ତରକାରୀ?
ଶାଗ, ଶାଗ ରାନ୍ଧୁନି।
ହଁ, ଯୋଉ କ'ଣ କରିବୁ ଶାଗ ମେଞ୍ଚି ମେଞ୍ଚି କରିକି? ଆଉ କ'ଣ ହବ?
ସୋରିଷ ବାଟଣ ଦେଇକି କରିବା, ବଡ଼ି ପକେଇ, ବଡ଼ି ପଡ଼ିବ।
ଆଉ କ'ଣ ହବ?
ଆଉ ମଟର ତରକାରୀ ହବ।
ମଟର ଭିଜା ହେଇଛି, ମଟର ତରକାରୀ ହବ। ଆଉ ମୁଁ ଯାଉଛି ଟିକେ ଗାଧେଇ ଆସେ, ହେଲା, ମୁଣ୍ଡ ଟିକେ ଧୋଇ ଦେଇ ଆସେ। ଆଳୁ ଟିକେ ଭାଜିଦେବୁ ତେଲିଆ ତେଲିଆ କରିକି, ପିଆଜ ପକେଇକି ଘରେ ଭାଜୁନା, ଭାଜିଦେବୁ, ପଖାଳ ଟିକେ ଖାଇବୁ ଆଉ ହେଲା। ସେତିକି ସମୟ ଭିତରେ ତୁ ତୋର କ'ଣ କରୁଛୁ କରିଥା, ମୁଁ ଚାଲିଲି। ଏଇଟା ହେଉଛି ମୁଁ ପାଣି ଟିକେ ଗରମ କରିଥିଲି, କାହିଁକିନା ମୋତେ ଏ ପାଣିଟା ସାଙ୍ଗେ ସାଙ୍ଗେ ଧରିବ, ଥଣ୍ଡା ହେଇଛି, ସେଥିପାଇଁ ମୁଣ୍ଡଟା ଟିକେ ଧୋଇଦେବି, ସେଥିପାଇଁ ପାଣିଟା ଗରମ ହେଇକି ଅଛି। ଚାଲ ଯିବା ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। କେଉଁମାନଙ୍କ ଆଡ଼େ ବର୍ଷା ହେଇଛି ଫାଷ୍ଟ କମେଣ୍ଟ କରିବେ। ବର୍ଷା କେଉଁମାନଙ୍କର ହେଇଛି ନା କ'ଣ, କେଉଁମାନଙ୍କ ଆଡ଼େ? ଆମ ଆଡ଼େ ତ ସକାଳୁ ବହେ ପକେଇକି ଏପଟେ ଗଲାଣି। ଆମ ଆଡ଼େ ମାନେ ପୁରୀ ଆଡ଼େ ବହେ ପକେଇ ଗଲାଣି। ଭୁବନେଶ୍ୱରରେ ବି ହେଇଛି, ଆମ ଭଦ୍ରକ ଆଡ଼େ, ଯାଜପୁର ଆଡ଼େ ବି ହେଇଛି, ସବୁଆଡ଼େ ବର୍ଷା ହେଇଯାଇଛି ଅଲରେଡ଼ି। ଆପଣଙ୍କ ଆଡ଼େ ହେଇଛି କି ନାହିଁ କହିବେ। ଆଉ ଏଯାଏ ବି ମାନେ ପାଗ ଟାଇମ୍ ଆସିକି ହେଲା, ମୁଁ ଆପଣଙ୍କୁ କହୁଛି, ଟାଇମ୍ ହେଇଛି 10:30। ପାଗ ଏପର୍ଯ୍ୟନ୍ତ ପୁରା ବର୍ଷା ପାଗ, ଅନ୍ଧାର କରି ରହିଛି ଆଉ ସୁଲସୁଲିଆ ପୁରା ପବନ ଦେଉଛି, ନୁହଁ ଲକି? ପବନ ପୁରା ବାଡ଼ଉଛି। ଆଉ ଲକି ତାର ଗାଧେଇନି ପାଧେଇନି ପଡ଼ିଛି। ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହୋ, ଦେଖିଲା ବେଳକୁ ତାର ଶୋଇଛି, ଉଠିନି। ମୁଁ ହଉ ଠିକ୍ ଅଛି। ଆଉ ମୁଁ ତାକୁ କହିକି ଯାଇଥିଲି, ଆଉ ବହୁତ ଭୋକ ଲାଗିଲାଣି ସକାଳୁ। ଆଉ ଲକି ବି କହିଲା ପଖାଳ ଟିକେ ଖାଇବି। ମୁଁ କହିଲି ଗୋଟେ କାମ କର, ଆଳୁ ଟିକେ ବଢ଼ିଆ ସେ ଭାଜିଦେ, ବଢ଼ି ଟିକେ ଭାଜିଦେ, ମାନେ ଛେଚିକି ଖାଇବା ପାଇଁ କହିକି ଯାଇଥିଲି। ଏବେ ମୁଁ ଗାଧୋଇ ପାଧେଇକି ଆସିଲି। ଚାଲନ୍ତୁ ଦେଖିବା କିଚେନରେ କ'ଣ ସବୁ ଚାଲିଛି। ଆଉ ଆମର ଗୋଟେ ଦୁଃଖର କଥା, ଆମେ ଦୁଇ ଜଣ ଆଜି ଭାରି ମନ ଦୁଃଖ କରୁଛୁ। ଡ୍ରେସ୍ ନେଇକି ଆସିଥିଲେ, ଆଜି ଆମେ ଯାଇଥିଲୁ ପୁରୀ ଜଗା ଦର୍ଶନ ପାଇଁ, ବାକି ଡ୍ରେସ୍ ଆଣିନୁ ବୋଲି ଗଲୁନି। ଛାଡ଼, କ'ଣ କରିବା ଆଉ, ନୁହଁ କି? ଚାଲ ଦେଖିବା ବୋଉ କ'ଣ କଲାଣି। ଏଠି କ'ଣ କାଉଁ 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 କରିସାରିଲାଣି। କ'ଣ ଗଲାଣି କେତେ ବାଟ।
ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ ହବ। ଆଳୁ ସିଝା ହେଇନି, ଏଠି ଭୋକ ହେଲାଣି ଲୋ।
ଭୋକ।
ଭୋକ।
ସାଙ୍ଗେ ସାଙ୍ଗେ ପତଳା ପତଳା।
ପତଳା ପତଳା, ଏଇ ପତଳା ପତଳା ଦରକାର। ବଡ଼ି, ଖସା ବଡ଼ି ହେଇଛି ବଡ଼ି। ବୋଉ ସିଝେଇ ସାରିଲୁ ନା କ'ଣ? ମଟର। ଏଇ ପଖାଳଟା ଆମେ ଆଉ ଭାତଟା ଏତିକି ଥିଲା ପଖାଳ। ହଁ, ଆଉ ଧର ଆଳୁ ସିଝା ହେଇକି ଅଛି। ଏତିକି ସାଙ୍ଗେ ଭାଜିଲୁ। ହଉ ହଉ। ତ ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଲା ସକାଳର ସବୁଠୁ ଟେଷ୍ଟି ଟେଷ୍ଟି ଆଇଟମ୍ ନା ଦେଖାଉଥାଉ। ପଖାଳ, ବାସି ପଖାଳ ଏଇଟା ହେଲା। ଆଉ ଏଇଟା ତେଲିଆ ତେଲିଆ ହେଇକି ପୁରା ଆଳୁ ଭଜା ହେଇଛି, ପୁରା ସରୁ ସରୁ। ସାଞ୍ଚୁନା ସାଙ୍ଗେ ସାଙ୍ଗେ ପଇଲା, ସାଙ୍ଗେ ସାଙ୍ଗେ ଆସିଲା ଏଇଟା। ସାଙ୍ଗେ ସାଙ୍ଗେ ବୋଉ ପକେଇଲା, ସାଙ୍ଗେ ସାଙ୍ଗେ। ମୁଁ ଜାଣିଲି ନା ଇଏ। ଆଉ ଏଇଟା ବଡ଼ି, ଖସା ବଡ଼ି ମୁଁ ଏଇଠି ରଖିଛି। କଞ୍ଚା ଲଙ୍କା, ରସୁଣ ଛେଚିକି କ'ଣ ହବ କହିଲୁ? ତା ଦେହରେ ବଢ଼ି ପଡ଼ିବ। ଲୁଣଟେ ଦେ। ଦୁଇଟା ପକେଇଥାଏ, ପକେଇଦେବା। ଆଉ ହେଇଗଲା ଛେଚା, ଏବେ ବାହାର କରିବା। ଏବେ ଆମ୍ବ ଦରକାର ନା? ଆମ୍ବ ବଢ଼ି, କଞ୍ଚା ଆମ୍ବ। ମାଦ ଲୁଣ ପକେଇଛୁ? ପଖାଳ ଭାତ। ପିଆଜ, ଏଇଟା ବଢ଼ି ଚୁରାଟା।
ବର୍ଷା ପାଗ ନୁହଁ, ସବୁଆଡ଼େ ହେଇଛି ବର୍ଷା। ଖାଇଦେବା, ତାପରେ ଯାହା ହବ ଆଗକୁ ବଢ଼ିବା ନା କ'ଣ? ତ ସାଙ୍ଗମାନେ, ମୁଁ କିଛି ଭିଡ଼ିଓ କରିନି, ଦେଖିଲେ ଆପଣମାନେ ରିଲ୍ସ। ଛାତ ଉପରେ ପଳେଇଥିଲି ଲକିରେ ମୋର 2 ଜଣ। ଆଉ ଆସିଲା ବେଳକୁ ବୋଉ ତାର ସବୁ ରୋଷେଇ ସାରି ସାରିଲାଣି, ସେଥିପାଇଁ ମୁଁ ଆଜି କିଛି ଦେଖେଇ ପାରିନି କ'ଣ ରୋଷେଇ କରିଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ରେଡ଼ି କ'ଣ ସବୁ ହେଇକି ଅଛି। ଲକି ତାର ଯାଇଛି ଟିକେ ବାଥରୁମ୍, ଆସିଲେ ସାଙ୍ଗେ ସାଙ୍ଗେ ଖାଇବୁ। ଆଉ ଭୋକ ମୋତେ ପ୍ରବଳ। ଚାଲ, ଭାତ, ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ ହେଇଛି ଆଜି। ଆଉ ଏଟା ପାଳଙ୍ଗ ଶାଗ, ଆଳୁ ବାଇଗଣ ବଢ଼ି ସାରୁ ପଡ଼ି ପାଳଙ୍ଗ ଶାଗ। ଏଠି କ'ଣ ଗୋଟେ ଅଛି, ବାହନ ନେଇ କ'ଣ ଲାଗିଯାଇଛି। ଆଳୁ ବାଇଗଣ ଅଛି ଦଳି ଖାଇବେ। ଛାଡ଼, ଖାଇବା ସେଇଭଳିଆ। ଆଉ ଛୁଙ୍କିଆ କହୁଥିଲେ, ଆଉ ଛୁଙ୍କା ଛୁଙ୍କି ନାହିଁ, ବଢ଼ା ବଢ଼ି କରିଦେଇ। ମାନେ ଖାଇବା ଆମର ଆସିଗଲା ଲଞ୍ଚ, ଭାତ, ଆଚାର ଟିକେ ଅଛି ସାଙ୍ଗରେ। ଆଉ ଆଜିର ସ୍ପେଶିଆଲ କ'ଣ ଲକି?
ମଟର ଆଳୁ ତରକାରୀ।
ମଟର ଆଳୁର ତରକାରୀ, ପାଳଙ୍ଗ ଶାଗ, ଆଳୁ ବାଇଗଣ ବଢ଼ି ସାରୁ ପଡ଼ିକି ତରକାରୀ ପାଲଙ୍ଗ।
ସାରୁ ବି ପଡ଼ିଛି।
ଖା ଖା, ଖାଇକି ଟେଷ୍ଟ କର, ଖା ଟିକେ। ଆଉ କ'ଣ କରିବା, ଭେଜିଟେରିଆନ୍ ହେଇଯିବା।
ଭେଜ୍ ନନଭେଜ୍ ଖାଇଲା ବେଳକୁ ଭଲ ଲାଗୁନି, ଭେଜ୍ ଖାଇଲା ବେଳକୁ ଭଲ ଲାଗୁନି।
ଆଉ କ'ଣ ତାହେଲେ ଭଲ ଲାଗୁଛି?
କ'ଣ ଖାଇବା? ବିନା
ପାଲଙ୍ଗ, ପାଲଙ୍ଗ, ପାଲଙ୍ଗ। ହୁଁ। କେମିତି ଲାଗୁଛି? ଭଲ ଅଛି? ଅଲଣା ତୋର ସବୁବେଳେ ଅଲଣା ନା?
ମୋତେ ଯଦି ଲୁଣ ଲାଗିଲେ ମୁଁ ଲୁଣ ପକେଇ ଖାଇବି।
ହଉ ଖା, ମୁଁ ବି ଟିକେ ଖାଏ। ଓ, ଅଲଣା କି ବେଶୀ?
ଏଥିରେ ଖାଲି ଟିକେ ବରା ଦରକାର।
ଭଲ ଲାଗୁଛି।
ନା?
ବଢ଼ିଆ ଲାଗୁଛି।
ଚକୁଳିକୁ ନହେଲେ ବରା ଟିକେ।
ପାଳଙ୍ଗଟା ମୁଁ ଖାଏନି, ହେଲେ ଖାଉଛି।
ମୁଁ ବି ତ ଖାଏନି, ହେଲେ ବି ଭଲ ଲାଗୁଛି।
ଭଲ ଲାଗୁଛି। ଆଜି କିଛି ଭିଡ଼ିଓ ହେଇନି ନା? ହେଲା, ଦେଖିବା ଆଗକୁ କ'ଣ ହେଉଛି ଆଉ ଖାଇଦେବ ଏବେ।
ଖାଇଦିଅ, ଖାଇଦିଅ। ଭାତ ଖାଇକି ଆସିଲା ହେଲାନି, ପୁଣି ଆସିକି ଟିକେ ଦେଖନ୍ତୁ କେମିତି ଲୁଚେଇ ଲୁଚେଇକି ଖାଉଛି।
ମୁଁ ଲୁଚେଇ ଲୁଚେଇ ଛୁଆବେଳେ ଖାଏ।
ଏଇଟା ସମସ୍ତଙ୍କର ଅଭ୍ୟାସ ଅମୁଲ ଖାଇବାଟା।
ପେପରରେ ମୋଡ଼ିକି ନେଇଯିବି।
ଘରେ ଆସିଥିବ ଅମୁଲ ଚା କରିବା ପାଇଁ କି ଚା ହବା ପାଇଁ ଥୁଆ ହେଇଥିବ।
ନା, ମୁଁ ପେପରରେ ଗୁଡ଼େଇକି ସ୍କୁଲ ନେଇଯିବି। ନହେଲେ କ'ଣ କରିବି ଜାଣିଛୁ? ହର୍ଲିକ୍ସ ନେଇଯିବି, ଏମିତି ଚାଟି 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 ଖାଇବି, ହାତରେ ଲଗେଇକି ଏମିତି ହାତ ଥୋଇକି
ଅମୁଲ ସମସ୍ତେ କରୁଥିବେ।
କରନ୍ତି ଛୁଆବେଳେ, କହିବେ ସମସ୍ତେ। ମୁଁ କିନ୍ତୁ ସ୍ପେଶାଲ କାଗଜରେ ଗୁଡ଼େଇ ନିଏ। କଇଁଆ ଆଉ ହଉଛି କ'ଣ କହିଲୁ, ଆମ୍ବୁଲ ଆମେ ଭାରି ନଉ। ଆମ୍ବୁଲ ମାନେ ପକେଟ, ସେତେବେଳେ ପକେଟ।
ଆମ୍ବୁଲ ଆମ୍ବ ଗୋଟା ନେଇକି ବ୍ଲେଡ ନେଇକି ତା ଚୋପା ଛଡ଼େଇକି।
ଆଉ ଖଚା, ଯୋଉ ଖଚା ବାର ମଜା, ତା ଫିଷ୍ଟ, ତୁ କାକୁଡ଼ି ଆଣିବୁ, ତୁ
ହଁ, ଆମର ବି ହୁଏ, ଆମ ସ୍କୁଲରେ ବି ହୁଏ।
କିଏ ଲେମ୍ବୁ, କିଏ କଞ୍ଚା ଲଙ୍କା ନେଇଯିବୁ ପଛରେ।
ମିକ୍ସଚର। ସେତେବେଳେ ଟଙ୍କିକିଆ ମିକ୍ସଚର ଥିଲା।
ହଁ, 2 ଟଙ୍କାର କିଣି ଆଣିବୁ ଦୋକାନରୁ।
ଦୋକାନରୁ କିଣି ଆଣିବ।
ଲଞ୍ଚ ଟାଇମରେ ଘରୁ ଖାଇ ଦେଇକି ଆସିକି ଜିନିଷ ନେଇକି ଆସିଥିବୁ। 4ଟା ବେଳେ ଠିକ 3ଟା ବେଳକୁ ଖେଳ ଛୁଟି ହେଇଯିବ, ମାନେ ଖେଳିବା ଟାଇମଟା ଯୋଉ ଯାଇ କରିକି ଖାଇବୁ, ଭୁଲି ହଉନି। ଏବେ ଅମୁଲ ଇଚ୍ଛା ହେଲା।
ତଣ୍ଟା ଲାଗିବ ରେ ଶୁଖିଲା ଅମୁଲ। ଶାନ୍ତି। ଆଚ୍ଛା, ଶୋଇବା ଚାଲ, ବାଟେ ତାଲା।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ହେଉଛି ଲଞ୍ଚ କରିଦେଇକି ଆମେ ଦୁଇ ଜଣ ପୁରା ଶୋଇକି ପୁରା ଗଙ୍ଗଡ଼ା ମାରିଥିଲୁ ନା, ସେଥିପାଇଁ କିଛି ଭିଡ଼ିଓ ହେଇନଥିଲା। ଏବେ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇକି ମୁଁ ଚାଲିଯିବା ଟିକେ ଖାଇବା କ'ଣ ନେଇକି। ସେ ବହୁତ ଜୋର ଭୋକ ଲାଗିଲାଣି ମୋତେ। ଆଜି ଇଚ୍ଛା ଜାଣିଛୁ, ଟିକେ ମଟର ପାଣି।
ଚାଲ ନେଇକି ଆସିବା ମଟର।
ଆଉ ଯେଉଁ ପକୁଡ଼ି ପକେଇକି ଯେଉଁ ଖାଆନ୍ତିନି, ଖାଇବୁ?
ନା ନା।
ଆଉ?
ସିଏ ମଟର ପାଣି।
ଖାଲି ମଟର ପାଣି ଯୋଉ।
ଖାଲି ଯୋଉଟା ଆମେ ସେଠି ଜାଣିଥାଉ।
ଟିକେ ମଟର ପାଣି ନେଇକି ଆସିବା, ଆଉ ଟିକେ କ'ଣ ମୋମୋ ଯଦି ହବ ମିଳିବ ନେଇକି ଆସିବା। ବହୁତ ଜୋର ଭୋକ ଲାଗିଲାଣି, ବିଶ୍ୱାସ କରନ୍ତୁ। ଏବେ ଖରା ଦିନ ହେଇଗଲାଣି ନା, ଖାଲି ଏବେ ହଜାର ଥର ଭୋକ ଲାଗିବ ନା, ତତେ ଲାଗେ?
ହୁଁ, ମୁଁ ତ ଶୋଇକି ଉଠି ମୁଁ ଭୋକ ଲାଗେ, ମୁଁ ଟିକେ ଭାତ ଟିକେ ତରକାରୀ ଯାହା ଲଞ୍ଚରେ ଥାଏ ମୁଁ ଗୋଳେଇ ଖାଇଦିଏ ମୁଁ ଘରେ।
ନା, ମୁଁ ଯେଉଁ ରେଡ଼ି ହେଇନି, ଆପଣମାନେ ଭାବୁଥିବେ ରେଡ଼ି ହେଇଛି କ'ଣ ପାଇଁ। ଆକ୍ଚୁଆଲି ମୁଁ ଟିକେ ଫଟୋ ସୁଟ୍ କରୁଥିଲି ତ, ସେଥିପାଇଁ ରେଡ଼ି ହେଇଥିଲି। ସେଇଟା ଆଉ ନିଭେଇନି, ଆମେ ମାର୍କେଟ ଯାଇକି ଆସିବି। ଆଉ ତ ଚାଲ ଯିବା, ବୋଉ ତାର ଅଛି। ବୋଉ, ଆମେ ଯାଉଛୁ, ଆସିଲେ ଦେଖା। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ। ଲକି, ଏଠିକି ଆସ। କ'ଣ କ'ଣ ଖାଇବା ଆଣିଲ? और क्या? ମୋମୋଜ, ମଟର ପାଣି ନେଇକି ଆସିଛି। ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ କହିଥିଲା ଟିକେ ଆଣିବା ପାଇଁ ମକା। ଦୋକାନ ଖୋଲି ନାହିଁ, ଖୋଲି ନାହିଁ କି ପକଉନି କେ ଜାଣି ସିଏ କି ଆଜି ପକେଇବନି, ସେଟା ବି ଗୋଟେ କଥା ନାହିଁ କି? 5:30, 6ଟା ଆସିକି ହେଲାଣି। କ'ଣ କରୁଛୁ?
ଚା ଚା ଚା।
ଲକି, ପିଇବୁ ନା? ପିଇବୁନି କହିଛୁ, ତୋ ଭାଗ ବି ନାହିଁ, ଦି ଜଣଙ୍କ ପାଇଁ ହେଇଛି।
ମୁଁ ଶୀତ ଦିନ ଟିକେ ପିଏ, ଖରାଦିନ ତ ଭଲ।
ଅମୁଲ ନା କ୍ଷୀର ଲୋ?
କ୍ଷୀର।
କ୍ଷୀର। ଚିନି ବୋ ହାଲକା ପକା, ଜମା ମେଞ୍ଚେ ଗଦା କରନା, ସେ ଅଳ୍ପ ଚିନି ପକା। ଓକେ, ଚାଲ ଖାଇବା। ଜାଗା ଆଣନୁ, ଜାଗା ଆଣନୁ। ହୁଁ? ଜଣେ କମେଣ୍ଟ କରିଛନ୍ତି, ଲକି କ'ଣ ଭଉଣୀ ଘରକୁ ବେଶୀ ଯିବା ଭଲ ନୁହଁ।
ସାଙ୍ଗ ଘର।
ମୋ ସାଙ୍ଗ ଘରକୁ ବେଶୀ ଯିବା ଭଲ। ଏଇଟା ସାଙ୍ଗ ଘର ନା ଭଉଣୀ ଘର? ଏଇଟା କିଛି ନୁହଁ, ଏଇଠି ଭଉଣୀର ଭଡ଼ା ଘର ନାଇଁ କି? ଆଉ ତୁ ତ ଆସିନୁ ନା ଆଗରୁ, ସେ ଦେଖିନାହାନ୍ତି, ସେ ଭାବୁଛନ୍ତି ବୋଧେ ଆଗରୁ 10 ଥର ଆସି ଯାଇଛି, ତାକୁ କହିଦେଲେ ଆଉ ଛାଡ଼ ଆଉ ନା କ'ଣ? ହଁ, ଜାଗା ନେଇକି ଚାଲ ଖାଇବା। ଆସିଗଲା ଆମର ମେନ୍ ଜିନିଷ। ଆଜିର କିଛି ଲୋକ ଭିଡ଼ିଓ ନାହିଁ ଲୋ, ବହୁତ କମ୍ ଭିଡ଼ିଓ ହେଇଛି ଆଜି। ଆଉ ତ ଶୋଇ ପଡ଼ିଛନ୍ତି ଗାଧୁଆଳ ନାଇଁ, ଆଉ ସକାଳେ ତ ବୋଉ ରୋଷେଇ କଲାବେଳେ କିଛି ତ ଭିଡ଼ିଓ କରିପାରିଲେନି।
ଖରାବେଳେ କ'ଣ କରିଥାନ୍ତୁ? ଖରାଦିନ ହେଲା ଖାଲି ଶୋଇବୁ।
ହଁ, ନିଦ ବି ଲାଗିଲା। ଅନେଇଲୁ ଟିକେ, ଯିବ ଖୋଲୁଛି କ'ଣ? ଦିଅ ଢାଳ। ଭଲ ଭଲ ଲାଗେ ସେଇ ଜାଗାଟାର ମୋମୋସ୍ ନାଇଁ? ବାহ, ମସଲାଟା କେତେ ବାନ୍ଧିଛି କିନ୍ତୁ। ଗୋଡ଼େଇ କାହିଁ ଏତେ ଦେଉଛନ୍ତି? ହୁଁ, ହଉ ଦେ ଢାଳ। ମିଓନିଜ୍ ଢାଳିବୁ? ହଁ, ଟିକେ ଢାଳ, ଟିକେ ଢାଳ, ମୁଁ ଖାଇବିନି। ଥା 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 ଥା। ମାନେ ମିଓନିଜ୍ ଭଲ, ରାଗଟା ମୋତେ ବଢ଼ିଆ ଲାଗେ। ବାସ୍, ରାଗଟା ଢାଳିତେ ଖୁସି ହେଇଯିବି ପୁରା। ବାସ୍ ବାସ୍ ବାସ୍, ଛାଡ଼ିଦେ, ହେଇଗଲା ଖାଇବା ଏବେ। ନଉନୁ ନା, ଖା। ମିଓନିଜ୍ ଇଏ ଦୁଇଟା ମିଶେଇ ଖାଇବୁ ନା? କଲୁ ନା ବଡ଼ କି ଲୁଣ ଦେବୁ ଖାଲି ନା। ଯା ଯା ଯା, ତୁ ଆଣୁଛି, ତୁ ଯା। ବହୁତ ଚା ରସ୍କିଟ୍। ହୁଁ, ରସ୍କିଟ୍ ଚା। ବାହାରକୁ ପଳେଇବୁ ନା? ହଁ, ବସି ବାବୁ, ଫୋନ୍ ଫୋନରେ ବସି ପଡ଼ିବୁ। ବଢ଼ିଆ ନା? ଏବେ ବାହାରିଲା ମଟର ପାଣି। କ'ଣ କହୁଛୁ ଲକି?
ଏତେ ନା, ଏତେ ତ ଦିଅନ୍ତିନି।
ନା, ଦିଅନ୍ତିନି କାହିଁ? 20 ଟଙ୍କା ଢାଳ, ଦେଖିକି ଢାଳ, ଗଳି ପଡ଼ିବ। ମୋ ପାଟି ପୁରା ରାଗ, ଜାଗା ହବନି, ଛାଡ଼ିଦେ।
ଇଏ ମଟର ଗୁଡ଼ା ରହିଲା, ନେଇ ଆସ।
ରହିଥା ଟିକେ। କଞ୍ଚା ଲଙ୍କା କୋଉଭଳିଆ ପଡ଼ିଛି ଆପଣମାନେ ଦେଖନ୍ତୁ। ମଟର ପାଣି ଦେଖିବା ଟିକେ। ଓହୋ, ରାଗ ଲୋ, ଅଲଣା, ଭୟଙ୍କର ରାଗ ସେ। ହଁ, ଭଲ ଅଛି। ସେ ରାଗକୁ ଏ ରାଗ।
ତାପରେ ଥଣ୍ଡା ଟିକେ ପିଇଦେବା ଆଉ।
ଥାଉ ଥାଉ, ସେତିକି ଥାଉ। ପୁରା ଅଲଗା ପ୍ରକାର ଲୁକ୍ ଦେଖିଲେ। ହଁ, ତୁ ଦେଖ, ଟେଷ୍ଟ କର। ଗୋଟେ ଖଟା ଫଟା ସର୍ଟ ଅଛି ବୋଧେ। ଆମର କଇଁଆ ଖଟା ଅଛି, ପକେଇଦେବି ଆଣିକି। ଖଟାଟି ସର୍ଟ ନା?
ଖଟା ଖଟା ପାଣି ଚାଲୁଛି।
ଏତେ ଭଲ ଲାଗୁନି।
ସେଦିନ ବଢ଼ିଆ ଲାଗୁଥିଲା।
ହୁଁ।
ସେଠି ତ ମୋମୋଜ ଖାଇକି ଆଇଲୁ। ये क्या है?
ଚାय ଚାय।
चाय फिर से पिएगा?
ଏ ବୋଉ କରିଥିଲା ତ କଷ୍ଟ ପିଇବିନି? ମୋମୋସଟା ଖାଇଲି, ସେଟା ବି ପେଟ ପୁରିଲାନି, ଖାଇଲି।
ମଟର ପାଣି ଆମେ କେତେ ଲୋଭରେ ଆଣିଥିଲେ ଖାଇବୁ ବୋଲି ନା।
ସେଇଆ।
ଭଲ ଲାଗିଲା ନା?
ବୋଉ ସ୍ପେଶାଲ ଚାଟା କରୁଛି, ପିଇଦେବିନି ନା?
ମୁଁ ଟିକେ ପିଇବି।
ଅଦା ଫଦା ପଡ଼ିଛି। ନା ନା, ତୁ ପିଇବୁ ନାହିଁ।
କାଇଁ ପିଇବିନି?
ଅଦା ପଡ଼ିଛି, ମରିଚ ପଡ଼ିଛି, ପୁରା କ୍ଷୀରରେ ହେଇଛି। ତାକୁ ମିକ୍ସ କରାଯାଏ କି? ଚାହା ପିଇବା। ଦେଖିବା କେମିତି କ'ଣ ବୋଉ କରିଛି।
ଚାଲ।
ପ୍ରବଳ ଗରମ ହେଉଛି ନା? ମୁଁ ଟିକେ ଏଠି ବସିଯାଏ।
କାଲି ଜିଭ ପୋଡ଼ି ଯାଇଥିଲା।
କାଲି କ'ଣ ପିଇଥିଲୁ?
କାଲି କ'ଣ ପିଇଥିଲି କହନି? ଓ, ଯୋଉ ସୁଇଟ୍ କର୍ନ। ସୁଇଟ୍ କର୍ନ ଯୋଉ ଦେଲା ଟେଷ୍ଟ କରିବାକୁ, ପୁରା ଗରମ ଥିଲା।
ମକା ଖାଇ
ସତରେ ପୋଡ଼ିଗଲା। ବଢ଼ିଆ ଲାଗୁଛି, ପିଇବୁ ଟିକେ?
ଟିକେ ଥଣ୍ଡା ହେଲେ ପିଇବି।
କିନ୍ତୁ ଜିଭ ପୋଡ଼ିଗଲା। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କେତେ କ'ଣ ସର୍ଟ ପଡ଼ ସର୍ଟ ହବ ମୁଁ ଭାବୁଛି। ଆଉ ବେଶୀ କିଛି କରାହେଇନି। ରାତି ପର୍ଯ୍ୟନ୍ତ ଯେତିକି ଯାହା ଗୋଟେ ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ କାଲି। ଆଉ କ'ଣ ଚାଲିଲା ପ୍ରୋସେସିଂ?
ଦେଖିବା ବାଇଗଣଟା କ'ଣ।
ବାଇଗଣ ମଞ୍ଜିଆ।
ଦେଖେ।
ମାଲୋ ମା।
ନା।
ଭଲ ନା? ଏଇ, ତୁ ବେଶୀ କହୁଛୁ ହେଲା। ତୁ ଭାବୁଛୁ କ'ଣ ମୁଁ କ'ଣ ବାଇଗଣ ଚିହ୍ନି ଶିଖିନି?
ଟାଣୁଆ ଲାଗୁଥିଲା।
ମୁଁ ବା ବାଇଗଣ ଚାପିକି ଆଣିଥିଲି।
ଚାପିକି ନା।
ସେ ସ୍ମୁଥ ସ୍ମୁଥ ଲାଗିଲା।
ମୁଁ ତ ହାତ ମାରିଥିଲି ଆଳୁଆ।
ହେ, ତୁ କି ଜାଣିନୁ ବଡ଼। ମୋ ବୋଉ ବି ତ କହିଲା ସେଇଆ।
ହଁ, ମତେ ଦେଖା ହେଲା ଆଉ ଗୋଟା ହେଲି ନା।
କାଟିଲା ପରେ ଭଲ, ପୁରା ଭଲ।
ଗୋଟା।
ଆଜି ରାତିରେ ବନ୍ଧାକୋବି ଭଜା, ବନ୍ଧାକୋବି, ଆଳୁ, ବାଇଗଣ।
ସବୁଥିରେ ହୁଏ କିନ୍ତୁ ବାଇଗଣ।
ଆଉ କ'ଣ ବୋଉ?
ଆଉ କ'ଣ, ରୁଟି କରିବା।
ରୁଟି ହବ, ଲକି ଖାଇବ ପଖାଳ। ପଖାଳ ଖାଇବୁ? ପଖାଳ ଭଜା ନା? ତମ ଘରେ ବାଇଗଣ ପଡ଼େନି ବନ୍ଧାକୋବିରେ? ବଢ଼ିଆ ଲାଗେ। ତୁ ତ ଖାଇଛୁ, ମୋ ବୋଉ କରିଛି।
ଆଳୁ, କୋବି, ଟମାଟୋ ପଡ଼େ।
ମୋ ବୋଉ କରିଛି, ତୁ ଖାଇଛୁ ନା? ବାଇଗଣ, ଆଳୁ, ଟମାଟୋ ପଡ଼ିବ, ଭଜା ପୁରା ଟେଷ୍ଟି ଲାଗିବ। କିଛି ଜାଣିନୁ।
ତୁ କିଛି ଜାଣିନୁ।
ଆମର ତ ହୁଏ, ମୁଁ ଖାଇଛି, ମୁଁ କାହିଁ ଜାଣିବିନି? ମୁଁ ତ ଜାଣିଛି। ତୁ ଆଜି ପଖାଳ ଖାଇଦେବୁ ଆଉ। ଆଜି ପଖାଳ ଖାଇଦେବୁ ରାତିରେ। ଆଉ ମୋ ବୋଉର ରୁଟି କ୍ଷୀର, ମୁଁ ବି ରୁଟି କ୍ଷୀର ଟିକେ ଖାଇବି ବୋଉ।
ଟିକେ ନା ପଡ଼ିବ, ଭଲ ଲାଗିବ।
ଗାଜର ଗାଜର ପକେଇବୁ।
ପକେଇ ସନ୍ତୁଳା କରିବ, ଭଲ ଲାଗିବ।
ଆଉ ଗୋଟେ କାମ କରୁନୁ, ଏ ଯୋଉ ମଞ୍ଜି ଅଛି ପକେଇ ଦଉନୁ।
କି ମଞ୍ଜି?
ଗ୍ରୀନ୍ କ'ଣ, ଗ୍ରୀନ୍ ମଟର।
ମଟର।
ଗ୍ରୀନ୍ ମଟର ଫିନ୍ ପକେଇ ଘାଣ୍ଟି ଦେ। ମୁଁ କାହିଁ ଖାଇବି? ତମେ ଦି ଜଣ ଖାଅ।
ବଡ଼ ସେ, ମୁଁ ଖାଇବି।
ନା, ତୁ ଗାଜର କାହିଁ ପକଉଛୁ କହନି ବୋଉ?
ଥା, ମୁଁ ଖାଇବି।
ତୁ କାଟିକି ଖାଇଦେ, କାଟିକି ଦେ, ମୁଁ ଖାଇଦିଏ ଟିକେ ଖଣ୍ଡ ଖଣ୍ଡ।
ହେଇଛି, କଞ୍ଚାଟା କେମିତି ଖାଇବୁ?
ସେ କଞ୍ଚା ଖାଇବା ଭଲ ଲାଗେ ନା ଭଜାରେ ପକେଇବା। ତୁ ଆଳୁ ବାଇଗଣ ସେମିତି ଭାଜି ଯୋଉ ବଢ଼ିଆ ଟେଷ୍ଟି କରି ଭାଜ, କିନ୍ତୁ ଏ ଗାଜର ପକାନା। ଗାଜର ଦେ, ମୁଁ ଇଏ କରିଦିଏ।
ରଖିବ।
ସେ ଆଉ ଦେ, ସେ ଖାଇଦବ।
ତୁ ନ ଖା, ମତେ ଦେଲୁ, ମୁଁ ଖାଇଦିଏ।
ଦାନ୍ତ ଯାଉଥିବ।
ବଢ଼ିଆ ଲାଗେ, ମତେ ଭଲ ଲାଗେ। ଆଉ ଟିକେ ଦେ। ଭାରି ପ୍ରବଚନ ମାରୁଥିଲୁ, ବାଜାର ପଡ଼ିଲେ ଖାଇବି। ଏବେ କ'ଣ କଲୁ?
ଗାଜରଟା ଭଲ।
ଗାଜର କୋଉମାନେ ଖାଆନ୍ତି?
ମତେ ଡାଲମା ପଡ଼ିଲେ ଭଲ ଲାଗେ।
Healthy Healthy, healthy.
ତୁ ଖାଇକି ହେଲ୍ଦି ହେଇଯା।
ତୁ ଭାବୁ ମୁଁ କ'ଣ ଏତେ ଆଉ କେତେ?
ତୁ ପତଳା।
ମୁଁ ଭିଡ଼ିଓ ସେମାନେ କହୁଛନ୍ତି, ମୁଁ ଭିଡ଼ିଓ ଦେଖାଯାଉ।
ହଁ।
ରିଏଲ୍ ନୁହଁ।
ରିଏଲ୍ ଯୋଉମାନେ ଦେଖୁଛନ୍ତି ସେମାନେ ଚିହ୍ନି ପାରୁନାହାନ୍ତି, କହୁଛନ୍ତି ଭିଡ଼ିଓରେ ମୋଟା ଦେଖାଯାଉଛି।
ଯିଏ ବି ଦେଖାଯାଉଛି କହୁଛନ୍ତି ନା।
ଦେଖୁଛି ସେ ଦେଖାଯାଉନି।
କ'ଣ କହୁଛନ୍ତି କହିଦେ।
କହୁଛନ୍ତି ବା, ରିଏଲ୍ ତୁମେ ଏତେ ପତଳା, ଭିଡ଼ିଓରେ ଏତେ ମୋଟା ଦେଖାଯାଉଛ। ସମସ୍ତେ କହୁଛନ୍ତି ସେ କଥା, ପ୍ରାୟ ଯୋଉମାନେ ଦେଖାଯାଉଛନ୍ତି।
ବୁଝିପାରିଲେ ତ? ଚାଲ ଦେଖିବା ବୋଉ କଣ କଣ ଚଲେଇବ। ମୁଁ ଗାଜର ଖାଇଲୁ କି?
ଖାଇବା।
ଖାଉନୁ।
ଥଣ୍ଡା।
ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଯେବେ ଗାଜର ଖାଉଥିଲି, ମୋ ବୋଉ ଆଗରେ ବସିଛି, ମୁଁ କ୍ୟାମେରାଟା ଧରିଛି। ମୁଁ କହିଲି, ବୋଉ, ଦେଖିଲି ମୋ ମୁହଁ ଦେଖାଉଛି? ବୋଉ କହିଲେ, ହଁ ହଁ, ବଢ଼ିଆ ଦେଖାଯାଉଛି, ମୋ ଉପରେ ଦେଖାଯାଉଛି। ମୁଁ କହିଲି, ମୁହଁଟା ଦେଖାଉଛି ନା ଦେଖେ? ସେ କେବଳ ମୁହଁଟା ଦେଖାଉଛି। କହିଦେଲା, ହଁ, ତ ମୁହଁ ଦେଖାଉଛି। ସିଆଡ଼େ ମୋ ଦେହ ହାତ ନ ଦେଖାଉ, ଖାଲି ମୁହଁଟା ଦେଖାଉ, ମୁହଁଟା ମୁହଁଟା ନା କି?
ହଁ।
ମୁଁ ଦେଖିଲା ଭିଡ଼ିଓ ଦେଖିଲା ବେଳକୁ ଦେଖାଉନି, ମୋ ମୁଣ୍ଡଟା ଖାଲି ଦେଖାଉଛି। ନୁହଁ ନା ବୋଉ? ବୋଉ, ଏବେ ଦେଖାଉଛି ମୋ ମୁହଁ? ଏବେ ଦେଖାଉ, ଦେଖିବା ଏବେ ମୁଁ କ'ଣ କରୁଛି। ଭୋକ ଲାଗିଲାଣି।
ଖାଇବୁ ଆଉ।
ବହୁତ ଜୋର ଭୋକ ହେଲାଣି ମୋତେ। ଅଟା ଗୁଳା ରୁଟି କ'ଣ ଫୁଲୁନି ହେଲେ ବୋଉ? ପୁରା ଏଠି ଗୋଲେଇ ହେଇକି ଥୁଆ ହେଇଛି। ତାକୁ ଇଏରେ ସେକୁନୁ, ତାଉ ଇଏ ଯୋଉ ଆରଟାରେ। ହଁ।
ହଁ, ସେଇଠି।
ସେଇଟା ସେକିନ। ତୁ ଗୋଟେ କାମ କର, ତୁ ମତେ ଦେ, ମୁଁ ଫୁଲଉଛି, ହେଲା? ତୁ ଚେଙ୍କା ଦେଇଦେବି। ରାଗ ମୁହଁ ଫୁଲ ବୋବାଲ। ଏବେ ରାଗିଛୁ? ହଁ, ମୋ ବୋଉ ରୁଟି କିଛି ସେକି ପାରୁନି ଆଜି, ଫୁଲେଇ ପାରୁନି। ଲଗି ଧ, ଦେଖିବୁ ମୁଁ କେମିତି ଫୁଲେଇ, ଦେଖିବୁ। ତୁ ବି ଫୁଲେଇ ପାରିବୁନି ଏମିତି, ହେଲା? ଆଜି ଦେଖ, ବୋଉ ଫୁଲେଇ ପାରିଲାନି, ମୁଁ ଫୁଲେଇବି ଟିକେ। ଯଦି ନ ଫୁଲେଇବୁ ଇଜ୍ଜତ ଯିବ। ଦେଖାଯାଉ।
ମୋର ଫୁଲେ କଣ?
ଇଏ କ'ଣ ହେଇଗଲା? ଏ ସବୁ ବୋଉ, ଗ୍ୟାସ୍।
ଦେଖିବା।
ରୁଟି କାଳ ଫୁଲିଗଲା।
ରହ, ଫୁଲିବ ତ, ବ୍ୟସ୍ତ କାଇଁ ହଉଛୁ? ଫୁଲୁ। ଆରେ ହଁ, ଏବେ ଫୁଲଛି ବା, ଚାପି ଦେଲି ଦେଖ, ହେ ଦେଖ, ହେ ଦେଖ, ଭୁଲ, ଦେଖ ଦେଖ।
ସେଇଟା ଫୁଲେଇ ପାରିଲୁ ନା ଏଇଟା?
ଏଇଟା ଦେଖ,
ଗଡ଼େଇ ଦେ।
ସୁନ୍ଦର ସୁନ୍ଦର ଫୁଲେଇ ଦେଖିପାରୁଛନ୍ତି ତ ଆପଣମାନେ? ଏଇ ଦେଖନ୍ତୁ, ଏଇଠି ରଖିଲି ଫୁଲେଇ, ହେଲା। ମସ୍ତ ଫୁଲେଇ। ମୋ ବୋଉ ଏମିତି ମସ୍ତ ପକେଇଲା ଯେ ମସ୍ତରୁ ଫସ୍ତ ହେଇଯିବ ଏକାଥରେ। ଲକି, ତୁ ଏମିତି ଫୁଲେଇ ଶିଖିଛୁ? ହେଁ, ଦେଖିଆ, ତୁ ଗୋଟେ ଫୁଲେଇଲୁ ଦେ, ତୁ ଗୋଟେ ଫୁଲେଇ ଦେ, ମୁଁ ଜାଣି ତୁ ଠିକ ଛୁଆ।
କାଇଁ?
ଦେ, ତୁ ଓଲଟା।
ନା, ମତେ ଆସେନି।
ତୁ ରୁଟି ମୂଳରୁ ଶିଖିନଥିଲୁ, ମୁଁ ତତେ ରୁଟି ଶିଖେଇଛି କେମିତି ଫୁଲେଇବୁ। ତତେ କହି ତୁ ଯା, ତୁ ଦେଖିଆ, ତୁ ଯା, ତୁ ଓଲଟା। ବାସ୍, ଏଇ ତ ହେଲା କାମ। ଅନେଇ ଦେଲି ଟିକେ, ଅନେଇ ଦେଲି ଟିକେ, ଟିକେ ଅନେଇ ଦେଲି। ଏ ଦେଖିଆ, ହଉ, ଚମତ୍କାର। ମୋ ବୋଉ ତାର ଏପଟରେ ବେଲା ଚଲେଇଛି, ଇଏ ଏପଟରେ ସେକା ଚଲେଇବ। କ'ଣ ତା ଦେହରେ ଖେଞ୍ଚିଲୁଣୁ? ପ୍ରଥମରୁ ଖେଞ୍ଚିଲୁଣୁ। ଖବର କ'ଣ? ଆଉ ତୁ ହଉ ଦେଖିଆ, ଭଲଟା ଦବ, ଦେଖିଆ କୋଉଠି ଫୁଲିବ। ଏଇଟା କିନ୍ତୁ ମୁଁ ଫୁଲେଇ ଦେବି, ଦେଖିବୁ। ମୋ ଦେଖିବା ଦରକାର ନାହିଁ। ଦେ, ବସା ସେଟାରେ, ବସା ସେଟାରେ, ପକା ସେଟାରେ। ହୁଁ, ତାୱାଟା ଖୋଲିକି ଧ, ପକା, ତାୱାଟା ଖୋଲିକି ଧ। ଆଉ ଟିକେ ଗ୍ୟାସଟା ଫୁଲ୍ ଦେ। ହୁଁ, ସେ କେବେ କଣରୁ କଣରୁ। ଓ, ସାଇଡ୍ ଦେଖଉନୁ। ହଁ ବି, ହଁ ବି ହେଇଛି। ଓ ଏ ହେ, ଗାତରେ ପୁରେଇ ଦେଲା, ଖେଳ ସରିଲା। ଆଉ କ'ଣ, ଗାତରେ ପୁରେଇ ଦେଲା ତାକୁ, କିଛି ଜାଣିନାହିଁ। ଏଇଠି ଚାପିକି ଦେ, ଯୋଉଠି କଣା ହେଇଥିବ ସେ କଣା ଜାଗା ଚାପିକି ଦେଲେ ସେ ଫୁଲିବ। ଦେଖିଲୁ ବୋଉ, ତୁ ବି ଶିଖିନଥିବୁ, ହେଲା।
ନା, ମୁଁ କୋଉ ଶିଖିଲି, ତୋର କେତେ ଶିଖିଲି ଆଉ।
ବାସ୍, ହେଇଗଲା, ହେଲା, ବନ୍ଦ କରିଦେ, ବନ୍ଦ କରିଦେ। ଦେଖା, ଫଟକାସ ଦେଖାଅ।
ସେଟା ନା।
ଆଉ ଗୋଟେ ପକା ବୋଉ, ଆଉ ଗୋଟେ ଭଲସେ ପକେଇଲୁ। ବାସ୍, ଏଇଟା ଦେଖିବା କେମିତି ଫୁଲଉଛି। ତୁ ପ୍ରଥମରେ ମିଶନରେ ସକ୍ସେସ୍ ହେଇଛୁ, ହେଲା, ବୁଝିପାରିଲୁ? ଭଜା ଆମର ରେଡ଼ି, ରୁଟି ରେଡ଼ି। ଆରେ ଆରେ ଆରେ, ବାସ୍, ସବୁ ରେଡ଼ି। ଲକି ଖାଇବ ଭାତ। ଡିନର ଆମର ଆସିଗଲା, ଲକିର ପଖାଳ ଭାତ, ଦେଶୀ ପଖାଳ। ଉହ, ଏଇଟା ସତରେ କ'ଣ ଦେଖାଯାଉଛି ଲକି? ଲଙ୍କାଟା ରାଗ ହିଁ ନାହିଁ, ଖାଲି ଦେଖିବାକୁ ପଡ଼ିବ ରାଗ କି ନାହିଁ। ଦେଖ, ହଁ, ରାଗ ଲାଗୁଛି? ଲାଗୁନି? ଦୁଇଟା ଲଙ୍କା ଦଉଛୁ ଟିକେ। ଆଉ ଏଇଟା ଆଜି ଆମର ସବୁ ଅଲଗା ଅଲଗା। ମୋର ରୁଟି, ଭଜା, କ୍ଷୀର। ମୋ ବୋଉର ସେପଟେ ରୁଟି, ଭଜା, କ୍ଷୀର। ଆଉ ଇଆର ଏପଟେ ଭଜା, ତା ଦଳାଦଳି ଆଉ ପଖାଳ ଭାତ। କେମିତି ଲାଗୁଛି କହ ପଖାଳ ଭାତ? ବୋଉ, ବର୍ଷା ହେଉଛି ଆମ ଆଡ଼େ ଜୋର, ବାବା କହିଲେ।
ଜୋର କାଲି।
ଇଆଡ଼େ ଟିକେ କାହିଁ ବର୍ଷା ହେଉନି, ଭାରି ଗରମ ଲାଗୁଛି। ହୁଁ।
ଜୋର ହଉଛି, ଯଦି ବିଲ ସବୁ ସମତଳ ହେଇଯିବ, ମାଛ ପଡ଼ିବେ ଆଉ।
ହୁଁ, ଆମର ତ ମାଛ ପଡ଼ିବ ଖାଲି। ଆଉ କ'ଣ ସେଟା? ଗିଳା ଗିଳା।
କେତେ ଆଡ଼େ କେତେ କଥା କୁହନ୍ତି।
ହୁଁ, କାହାଆଡ଼େ କ'ଣ କୁହନ୍ତି ବୋଉ? ଗିଳା କାହାର କୁହନ୍ତି? ଖଣିଜି, ଖଣିଜି।
ମୁଗୁରା କୁହନ୍ତି, ମୁଗୁରା ବସିବାକୁ।
ଖଇଞ୍ଚି କୁହନ୍ତିନି? କାହାର ଖଇଞ୍ଚି, କାହାର କ'ଣ? ହୁଁ। ଧେଡ଼ି।
ଘେରି, ଘେରି।
ସେଟା କ'ଣ? ହେଇ ମାଛ ବସାନ୍ତି ଯୋଉ ଘେରି। ତୁ ପାରାଦୀପ ଛୁଆ, ତୁ ଜାଣିଥିବୁ ଧେଡ଼ି ଫେଡ଼ି, ଆମେ ଜାଣିନୁ।
ଘେରି, ଘେରି କହନ୍ତି।
ହେଇଥିବ।
ସେଇଟା
ମାଛ, ଚିଙ୍ଗୁଡ଼ି, ହଁ, ଘେରି କରିକି ଜାଳ ଯୋଉ ଛାଡ଼ନ୍ତି ଛୋଟ ଛୋଟ ମାଛ।
ହୁଁ, ଅଲଗା ଅଲଗା ସମସ୍ତଙ୍କ ଆଡ଼େ। ହଉ, ଖାଇସାର, ଏକାଥରେ ସରିବ, କଥା ହବା।